ନମସ୍କାର, ଅନେକ ଅନେକ ସ୍ୱାଗତ ରଶ୍ମି କିଚେନକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କଙ୍କଡ଼ା ପତର ପୋଡ଼ା। ଏ କଙ୍କଡ଼ା ପତର ପୋଡ଼ା ଖାଇବାକୁ ବହୁତ ବଢ଼ିଆ ଲାଗେ। ଏକୁ ବନେଇବା ବହୁତ ଯେମିତି କଷ୍ଟ, ଖାଇବା ପାଇଁ ଭାରି ସୁଆଦ। ତେବେ ଚାଲନ୍ତୁ ଆର ରେସିପି ଦେଖିନେବା। କଙ୍କଡ଼ା କେମିତି ବନାଯାଉଛି, କେମିତି ବଛାଯାଉଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ କଙ୍କଡ଼ା ପ୍ରସ୍ତୁତି କରିବା। କଙ୍କଡ଼ା କେମିତି ବଛା ହେଉଛି ଦେଖନ୍ତୁ। ଏଇଟା କଙ୍କଡ଼ା, ଏଇଟା ତାର ଆଖି। ଏ ଆଖିଟାକୁ ଆଗ ବାହାର କରିବେ। ଆମେ ଛାଙ୍କୁଣିରେ ଛାଙ୍କି ନେବା।
ନା, ମୋର ନା,
ମୁଁ ଛାଙ୍କୁଣିରେ ଛାଙ୍କି ଦେଉଛି। ଦେଖନ୍ତୁ, ଏତିକି ବାହାରିଲା। ତଳିକୁଲାକୁ ମୁଁ ଛାଙ୍କିଦେଲି, ଉପରେ ଉପରେ ପାଣି ସବୁ ଗଡ଼େଇଦେଲି। ଏବେ ଆମେ କ'ଣ କରିବା, ଏଇ ସବୁ ବାଛି ରଖିଥିବା ଜିନିଷକୁ କଙ୍କଡ଼ାର ଏଠି ଦେଇଦେବା। ଏବେ କ'ଣ କରିବା, ଏବେ ଆମେ ଏକୁ ଗ୍ୟାସରେ ବସେଇବା। ଦେଖନ୍ତୁ, ଏକୁ ମୁଁ ଏବେ ଗ୍ୟାସରେ ବସେଇଦେଲି। ଏଥିରେ ଆମେ ହଳଦୀ ଆଉ ଲୁଣ ଦେଇଦେବା। ଏଥିରେ ମୁଁ ଗୋଟେ ଚାମଚ ହଳଦୀ ଦେଇଦେଉଛି। ଏଇଥିରେ ଦେଇଦେଉଛି ଲୁଣ। ଏବେ ଆମେ ତାକୁ ଏଇଟା ବସେଇବା, ପାଣି ମରିବା ପର୍ଯ୍ୟନ୍ତ ତାକୁ ବସେଇବା। ବହୁତ ସମୟ ଟିକେ ବସେଇବା। କଙ୍କଡ଼ା ଖାଇବାକୁ ଯେତିକି ଟେଷ୍ଟ, ତାକୁ ବନେଇବା ବହୁତ କଷ୍ଟ। ଦେଖିଲେ ତ ତାକୁ ବନେଇବା କେତେ କଷ୍ଟ। ଫୁଟିଗଲାଣି। ଏଇଟା ପାଣିଟା ମରିବା ପର୍ଯ୍ୟନ୍ତ ଆମେ ଏକୁ ଗ୍ୟାସରେ ବସେଇବା। ପାଣି ମରିଗଲେ ଏକୁ ଭଜା ହେବ। ଆମର କଙ୍କଡ଼ା ଭାଜିବା ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏକୁ ଆପଣମାନେ ଖାଲି ଖାଇପାରିବେ, ନହେଲେ ତରକାରୀ କରିକି ଖାଇପାରିବେ। କଙ୍କଡ଼ା ପତର ପୋଡ଼ା କରିବି, ସେଥିପାଇଁ ମୁଁ ନେଇଛି 4-6ଟି ରସୁଣ ଆଉ 2-3ଟି କଞ୍ଚା ଲଙ୍କା। ଏଠି ନେଇଛି ଶୁଖିଲା ଲଙ୍କା 2ଟି, ଧଳା ସୋରିଷ ଗୋଟେ ଚାମଚ, କଳା ସୋରିଷ ଗୋଟେ ଚାମଚ ଆଉ ଜିରା। ଏକୁ ଏବେ ଆମେ ଚିକଣ କରିକି ବାଟିବା। କଙ୍କଡ଼ା ପତ୍ର ପୋଡ଼ା ପାଇଁ ମୁଁ ଆଗ ନେଉଛି ଏ ଯେଉଁ ବାଟି ରଖିଥିବା ସୋରିଷ ମସଲାକୁ ଦେଇଦେଉଛି। ଏଠି ଟିକେ ଅଧିକା ବାଟଣ ହେଲେ ଭଲ ଲାଗେ। ତାପରେ ଦେଇଦେଉଛି ଆମ୍ବୁଲ 3 ଖଣ୍ଡ। ତାପରେ ଦେଇଦେଉଛି ସୋରିଷ ତେଲ। ତାପରେ ଟିକେ ହଳଦୀ, ହଳଦୀ ତ ଭଜା ବେଳେ ଦିଆହେଇଥିଲା। ତାପରେ ଟିକେ ଲଙ୍କାଗୁଣ୍ଡ, ଲଙ୍କା ବଟା ହେଇଥିଲା ସେଥିପାଇଁ ଟିକେ କଲର୍ ହେବା ପାଇଁ ଦେଉଛି। ତାପରେ ଦେଇଦେଉଛି ଲୁଣ। ଭଜାରେ ଲୁଣ ପଡ଼ିଛି, ଦେଖିକି ଦେବା। ଏ କଙ୍କଡ଼ାକୁ ମୁଁ ଗୋଳେଇ ଦେଇଛି ଭଲକି। ଏକୁ ଆମେ 15 ମିନିଟ୍ ଯାଏ ରେଷ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଗୋଟେ ପତ୍ର ନେଇଯାଇଛି। ପତ୍ରରେ ସୋରିଷ ତେଲ କିଛି ଦେଇଦେଇଛି। ସୋରିଷ ତେଲ ଦେଲେ ଆମର ପତ୍ରଟା ପୋଡ଼ିବନି, କଙ୍କଡ଼ା ପତ୍ର ପୋଡ଼ାଟା ପରଫେକ୍ଟ ବନିବ। ତାପରେ ଏ ଗୋଳେଇକି ରଖିଥିବା ଏକୁ ଦେଇଦେବା ଏଠି। ଏବେ ଆମେ କ'ଣ କରିବା, ଏ ପତ୍ରକୁ ଏମିତି ମୋଡ଼ିଦେବା। ଏମିତି ମୋଡ଼ିଦେଲେ ଏମିତି ଢାଙ୍କିଦେବା। ଢାଙ୍କିକି ଗ୍ୟାସରେ ବସେଇବା।
ଆମର ଏଇଟା 5 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା 10 ମିନିଟ୍ ଯାଏ।